ଇଞ୍ଜିନିୟରିଂ ଆଡମିସନ ପାଇଁ କାଉନସିଲିଂ ପ୍ରକ୍ରିୟାରେ ଲାଗୁ ହେବ ନୂଆ ନିୟମ। ତୃତୀୟ ପର୍ଯ୍ୟାୟ କାଉନସିଲିଂ ପରେ ହିଁ ଆଡମିସନ ସମ୍ପର୍କିତ ଚୂଡ଼ାନ୍ତ ତାଲିକା ପ୍ରକାଶ ପାଇବ। ସେହିପରି ପ୍ରାଥମିକ ପର୍ଯ୍ୟାୟରେ କଲେଜ ବଦଳରେ ଓଜେଇ ନିକଟରେ ଆଡମିସନ ବାବଦ 30,000 ଟଙ୍କା ଡିପୋଜିଟ୍ କରିବେ ଛାତ୍ରଛାତ୍ରୀ।
ରାଜ୍ୟରେ ବିଟେକ୍ ଆଡମିସନ ପାଇଁ ବଦଳିବ ନିୟମ। କାଉନସେଲିଂ ପ୍ରକ୍ରିୟାରେ ସଂସ୍କାର ଆଣିବା ଲକ୍ଷ୍ୟରେ ସରକାର ପ୍ରଚଳିତ ନିୟମ ବଦଳାଇବାକୁ ଯାଉଛନ୍ତି। ଉନ୍ନୟନ କମିଶନରଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ଏନେଇ ନିଷ୍ପତ୍ତି ହୋଇଛି। ନୂଆ ନିୟମ ଅନୁଯାୟୀ କାଉନସେଲିଂ ବେଳେ ଆଡମିସନ ସମ୍ପର୍କିତ ଫି 30,000 ଟଙ୍କା ଏଣିକି ଓଜେଇ କର୍ତ୍ତୃପକ୍ଷଙ୍କ ନିକଟରେ ଡିପୋଜିଟ୍ ହେବ। ତୃତୀୟ ପର୍ଯ୍ୟାୟ କାଉନସେଲିଂ ସରିବା ପରେ ହିଁ ଆଡମିସନ ସମ୍ପର୍କିତ ଚୂଡ଼ାନ୍ତ ତାଲିକା ପ୍ରକାଶ ପାଇବ। ସେହିପରି ନିଜ ରାଙ୍କ ଅପଗ୍ରେଡେସନ ଅନୁସାରେ ଛାତ୍ରଛାତ୍ରୀ କଲେଜ ବଦଳାଇ ପାରିବେ। ଫଳରେ ସରକାରୀ କଲେଜରେ ସିଟ୍ ଫାଙ୍କା ପଡ଼ିଲେ ଛାତ୍ରଛାତ୍ରୀ ନିଜ ରାଙ୍କ ମୁତାବକ ସିଟ୍ ପାଇବାର ସୁଯୋଗ ପାଇବେ। ଛାତ୍ରଛାତ୍ରୀ କାଉନସେଲିଂ ପ୍ରକ୍ରିୟାରୁ ଓହରିବାକୁ ଚାହିଁଲେ ଡିପୋଜିଟ୍ ଟଙ୍କା ମଧ୍ୟ ଫେରି ପାଇବେ। ପୁରା ପ୍ରକ୍ରିୟା ଶେଷ ହେବା ପର୍ଯ୍ୟନ୍ତ ଟେମ୍ପୋରାରୀ ଆଲଟମେଣ୍ଟ ଭାବେ ଆଡମିସନ ପରିଚାଳନା ହେବ।
ଓଜେଇ ପାଖରେ ପାର୍ଟ ଆଡମିସନ୍ ଫି ଡିପୋଜିଟ୍ କରିବ and they will wait for further rounds of upgradation and they are not going to the concerned institute. ଯେଉଁ ଇନଷ୍ଟିଚ୍ୟୁଟ୍ରେ ଟେମ୍ପରାରୀ ଆଲଟମେଣ୍ଟ ପାଇଛନ୍ତି ସେଠିକି ଯିବେନି। So further many rounds of upgradation ତାପରେ ଯେତେବେଳେ ଫାଇନାଲ୍ ଆଲଟମେଣ୍ଟ ହେବ, then only they will go. ସେଇ ପର୍ଯ୍ୟନ୍ତ ସେମାନେ admission and their activity will be with the OJEE only.
ଯେଉଁ ଗୋଟେ କଲେଜରୁ ଆଉ ଗୋଟେ କଲେଜରେ ମାନେ ଭଲ ର୍ୟାଙ୍କ ରଖିକି ବି ପାଠ ପଢ଼ିପାରିବୁ। ଆଉ ମାନେ ପଇସା ଯେଉଁ ଟ୍ରାନ୍ସଫର୍ ହେବ, ସେଟା ବି ଆମ ପାଇଁ ସୁବିଧା, ଭଲରେ ଭଲରେ ଟ୍ରାନ୍ସଫର୍ ହେଇଯିବ। ତ ଏଇଟା ଯେଉଁ ସରକାର ଯେଉଁ ନିୟମ କରିଛନ୍ତି, ଭଲ କରିଛନ୍ତି।
କାଉନସିଲ୍ ଏହିପରି ବ୍ୟବସ୍ଥା ଦ୍ୱାରା ଆମମାନଙ୍କ ପଇସା ମଧ୍ୟ ରିଡ୍ୟୁସ୍ ହେଇପାରିବ। ଏଇ ପଇସା ଡାଇରେକ୍ଟ ଓଜେଇକି ଚାଲିଯାଇପାରିବ। ଯଦି ଆମେ କ୍ୱିଟ୍ କରିଦେବାକୁ ଚାହୁଁଛୁ, ତେବେ ଆମ ପଇସା ଆମେ ଫେରି ପାଇବୁ।
ଗତ କିଛି ବର୍ଷ ଧରି ରାଜ୍ୟରେ ଇଞ୍ଜିନିୟରିଂ ସିଟ୍ ଫାଙ୍କା ପଡୁଥିବାରୁ ସିଟ୍ ପୂରଣ ନେଇ ମଧ୍ୟ ବୈଠକରେ ଆଲୋଚନା ହୋଇଥିଲା। ଖାଲି ଥିବା ସିଟ୍ ପୂରଣ ନେଇ ଅନ୍ୟ ରାଜ୍ୟଗୁଡ଼ିକରେ ଥିବା ନିୟମକୁ ଅନୁଧ୍ୟାନ କରିବା ପରେ ଏନେଇ ନିଷ୍ପତ୍ତି ନିଆଯିବ ବୋଲି ବୈଷୟିକ ଶିକ୍ଷା ସଚିବ ସୂଚନା ଦେଇଛନ୍ତି।
ନାଇଁ, ଆମେ ଦେଖୁଛୁ କି ଗୁଡ଼ାଏ ସିଟ୍ସ ଭେକେଣ୍ଟ ରହିଯାଉଛି। କେମିତି ଆମେ ସିଟ୍ସ ଗୁଡ଼ାକୁ ଭେକେଣ୍ଟ ଯେଉଁ ରହିଯାଉଛି ସେଟାକୁ ଫିଲ୍ଅପ୍ କରିବା, ଅନ୍ୟ ଷ୍ଟେଟ୍ସ ମାନେ କ'ଣ ପ୍ରୋସେସ୍ ଫଲୋ କରୁଛନ୍ତି ସେଟାକୁ ଆମେ କେମିତି ଆମ ପ୍ରୋସେସ୍ରେ କେମିତି ସେଟାକୁ ଇମ୍ପ୍ରୁଭମେଣ୍ଟ ଆଣିପାରିବା, ତାର ଉପରେ ଆଜି ଆମେ ଗୋଟେ ପ୍ରିଲିମିନାରୀ ଡିସ୍କସନ୍ ଆମେ କରୁଥିଲେ।
ଇଞ୍ଜିନିୟରିଂ ଆଡମିସନ ଲକ୍ଷ୍ୟରେ ଚଳିତ ବର୍ଷ ଜେଇ ମେନ୍ ପାଇଁ ଓଡ଼ିଶାରୁ ଏଯାଏଁ 36,000 ଛାତ୍ରଛାତ୍ରୀ ଆବେଦନ କରିଛନ୍ତି। ଆବେଦନ ବେଳେ ଆଧାର କାର୍ଡ ବାଧ୍ୟତାମୂଳକ ଥିବାରୁ ଚଳିତ ବର୍ଷ ପୂର୍ବ ବର୍ଷ ଅପେକ୍ଷା କମ୍ ଛାତ୍ରଛାତ୍ରୀ ଆବେଦନ କରିଥିବା ଜଣାପଡ଼ିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷ ତରାଇଙ୍କ ସହିତ ବଳରାମ ମହାନ୍ତି ଓ ଥବିର ସାମଲଙ୍କ ରିପୋର୍ଟ, ଓଟିଭି।